ଢେଙ୍କାନାଳରେ ମଧ୍ୟ ବନ୍ଦ କରାଯାଇଛି, ଅର୍ଥାତ୍ 144 ଧାରା ଜାରି କରାଯାଇଛି। କରୋନା ନେଇ ସବୁଠି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ସେଥିପାଇଁ ଢେଙ୍କାନାଳରେ ଜାରି ହୋଇଛି 144 ଧାରା। ସିନେମା ହଲ୍, ସପିଂ ମଲ୍ ଭଳି ଜନଗହଳି ଅଞ୍ଚଳଗୁଡ଼ିକ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଏଥିରେ ଖିଲାପ କରୁଛି, ତାହେଲେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ପାଇଁ ଢେଙ୍କାନାଳରେ 144 ଧାରା ଜାରି କରାଯାଇଛି। ସପିଂ ମଲ୍ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବା ପାଇଁ ପୂର୍ବରୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ କୌଣସି ସ୍ଥାନରେ ଜନଗହଳି ନ କରିବା ପାଇଁ ଏଥିରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କ'ଣ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ ସମୟରେ ଜନଗହଳି ନ କରିବା ପାଇଁ ଏବଂ 5ରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ମଧ୍ୟ ଜାରି କରାଯାଇଛି କି ଢେଙ୍କାନାଳରେ?
ନିଶ୍ଚିତ ରୂପେ ସଂଗ୍ରାମ, ଏ ସଂକ୍ରାନ୍ତରେ ବର୍ତ୍ତମାନ ଏବେ ବି ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ବନ୍ଦ ରୁଦ୍ଧ କୋଠରୀ ଏକ ମିଟିଂ ଚାଲିଛି। ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଜିଲ୍ଲାପାଳ ବର୍ତ୍ତମାନ ବି ମିଟିଂରେ ବସିଛନ୍ତି। ସେ ଦିନ 4ଟାରେ ପ୍ରେସ୍ ବିବୃତ୍ତିରେ ସମ୍ପୂର୍ଣ୍ଣ ରୂପେ ଆମକୁ ସଠିକ ସୂଚନା ସମସ୍ତ ଦେବେ। ଏବେ ଯାହା ଆମ ପାଖରେ ସୂଚନା ରହିଛି କି 144 ଧାରା ଜାରି କରିଦେଇଛନ୍ତି ଜିଲ୍ଲାପାଳ ଏବଂ କୌଣସି ପ୍ରକାର ସପିଂ ମଲ୍, ସିନେମା ହଲ୍ ଏଗୁଡ଼ିକ ବନ୍ଦ ରହିବା ସହିତ ଯେକୌଣସି ଜାଗାରେ ଜନଗହଳି ଅଞ୍ଚଳ, ଯେପରିକି ବିବାହ ଘର ବା ବ୍ରତ ଘର, ଏଗୁଡ଼ିକ ଉପରେ ମଧ୍ୟ କଟକଣା ଏକ ପ୍ରକାର ଲାଗୁ ହୋଇଯାଇଛି। ନିଶ୍ଚିତ ରୂପେ ଆମେ କହିପାରିବା କି 4ରୁ ଅଧିକ ଲୋକ କୌଣସି ଜାଗାରେ ରହିପାରିବେନି। ଏ ସଂକ୍ରାନ୍ତରେ ମଧ୍ୟ ଏସ୍ପିଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜିଲ୍ଲାପାଳ ଜାରି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ସବୁ ବ୍ଲକ ଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ଆପଣ ଗ୍ରାଉଣ୍ଡ ଲେଭେଲରେ କ'ଣ ଦେଖୁଛନ୍ତି? ତୃଣମୂଳ ସ୍ତରରେ ଲୋକମାନେ କେତେ ଭୟଭୀତ ଅଛନ୍ତି କରୋନାକୁ ନେଇ? ମାସ୍କ ପିନ୍ଧି ବୁଲୁଛନ୍ତି କି? ଅଧିକରୁ ଅଧିକ ଲୋକ ବଜାର ଘାଟକୁ ବାହାରୁ ନାହାନ୍ତି କି? ସ୍କୁଲ, କଲେଜ ଏସବୁ ତ ବନ୍ଦ ରହିଛି ଗୋଟିଏ ପଟେ, ଅନ୍ୟପଟେ ସପିଂ ମଲ୍, ସିନେମା ହଲ୍ ଏସବୁ ବନ୍ଦ କରାଗଲାଣି। ତ ଲୋକମାନେ କରୋନା ଭୟକୁ କେମିତି ଦେଖୁଛନ୍ତି ନା ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ଏ ସଂକ୍ରାନ୍ତରେ ବର୍ତ୍ତମାନ ଢେଙ୍କାନାଳରେ ଯେହେତୁ କରୋନାର କୌଣସି ସ୍ପଷ୍ଟ ଇଏ ନାହିଁ, କୌଣସି ପ୍ରକାର ରୋଗୀ ବା ରୋଗର ଆତଙ୍କ ନାହିଁ, ତଥାପି ଲୋକମାନେ ଏକ ପ୍ରକାର ସଚେତନ ଆଡ଼କୁ ଯାଉଛନ୍ତି। ଲୋକମାନେ ସେମାନଙ୍କର ସୁରକ୍ଷା ପାଇଁ ସାବୁନ ହାତ ଧୋଇବା ଏବଂ ବାହାର ଖାଦ୍ୟକୁ ବାରଣ କରିବା, ଏସବୁ ଦିଗରେ ସେମାନେ ସଚେତନ ହୋଇଯାଇଛନ୍ତି, ଯାହାଫଳରେ କି ବଜାର ଘାଟରେ ମଧ୍ୟ ଲୋକ ଗହଳି ଦେଖିବାକୁ ମିଳୁନାହିଁ। ଏପରିକି ମନ୍ଦିର ଗୁଡ଼ିକରେ ମଧ୍ୟ ଲୋକଙ୍କର, ଆଜି ସୋମବାର ଥିଲା, କପିଳାସ ଭଳି ମନ୍ଦିରରେ ମଧ୍ୟ କୌଣସି ପ୍ରକାର ଯାତ୍ରୀଙ୍କର ଦେଖା ସାକ୍ଷାତ ସେଠାରେ ନଥିଲା। ଯେହେତୁ ବଳରାମ ମନ୍ଦିର ଏବଂ କପିଳାସ ମନ୍ଦିର ଉପରେ ମଧ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ଏକ ପ୍ରକାର ନିର୍ଦ୍ଦେଶନାମା ରହିଛି ଯେ ଭକ୍ତମାନଙ୍କୁ ସେଠାକୁ ଯୋଉ ଯିବେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଭିତରକୁ ଛଡ଼ାଯିବ। କୌଣସି ପ୍ରକାର ବାହାର ଆନ୍ତରାଜ୍ୟ ପର୍ଯ୍ୟଟକ ବା ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକ ମାନଙ୍କ ଉପରେ ମଧ୍ୟ ବାରଣ ଏକ ପ୍ରକାର ଲଗାଯାଇଛି।
ଧନ୍ୟବାଦ ଅମ୍ବିକା ସମସ୍ତ ସୂଚନା ପାଇଁ।